କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରତ୍ୟେକ ଦିନ ଅନ୍ୟ ଜିଲ୍ଲାରୁ ଶହ ଶହ ଚୋରା ପଥର ଚାଲାଣ ହେଉଛି। ଯେତେବେଳେ ଚୋରା ପଥର ଚାଲାଣ ହେଉଛି, ସେତେବେଳେ ରାଜ୍ୟ ସରକାର ଏକ ଟଙ୍କା ଟିକସ ପାଉନାହାନ୍ତି। ପ୍ରତିଦିନ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ଚୋରା ପଥର ଚାଲାଣ ହେଉଛି, ସେଥିରେ କେହି ଟେର ପାଉନଥିଲେ। କିନ୍ତୁ ଆଜି ଗୋଟେ ଖୁସି ଘଟଣା ଘଟିବାକୁ ଯାଇଛି, ଯାହାକି ପଟାମୁଣ୍ଡାଇଗ୍ରାମାଞ୍ଚଳ ଥାନା ତରଫରୁ 10ଟା ଚୋରା ପଥର ଚାଲାଣ ଟ୍ରକକୁ ଜବତ କରାଯାଇଛି। ଆଗରୁ ବହୁବାର କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରା ବାଲି ଚାଲାଣ ହେଉଥିଲା, କିନ୍ତୁ ଯେଉଁ ପଥର ଚାଲାଣ ଚୋରା ହେଉଥିଲା ତାହା କମ୍ ଧରା ପଡ଼ିଥିଲା। କିନ୍ତୁ ଆଜି ଗୋଟେ ବିପୁଳ ପରିମାଣର ଚୋରା ପଥର ଚାଲାଣକୁ ଗ୍ରାମାଞ୍ଚଳର ଥାନା ଅଧିକାରୀ ଓ ତାଙ୍କ ଷ୍ଟାଫ୍ ମାନେ ଜବତ କରିଛନ୍ତି। ଯେଉଁ ପଥର ଗାଡ଼ିରେ କୌଣସି ଟିପି ନଥିଲା, ଯେଉଁ ଟିପି ଥିଲେ ରାଜ୍ୟ ସରକାର ଟିକସ ପାଇଥାନ୍ତେ, କିନ୍ତୁ ବିନା କାଗଜପତ୍ରରେ ବେନିୟମ ପଥର ଚୋରା ଚାଲାଣ ଯାଜପୁରରୁ ଚୋରା ଚାଲାଣ ହେଉଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଆଡ଼କୁ, ଯାହାକି ତାକୁ ଗ୍ରାମାଞ୍ଚଳ ଥାନା ଜବତ କରି ମାଇନ୍ସ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି ତାଙ୍କର କାଗଜପତ୍ର ଦେଖିବା ପାଇଁ। ବର୍ତ୍ତମାନ ଟ୍ରକ୍ ସବୁ ସିଜ୍ ହେଇଛି। 10ରୁ ଉର୍ଦ୍ଧ୍ୱ ଟ୍ରକ୍ ସିଜ୍ ହେଲା ପରେ ଏବେ ଜଣାପଡ଼ିଛି ଯେ କି ବେନିୟମ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅନ୍ୟ ବ୍ଲକମାନଙ୍କୁ ବି ପଥର ଚୋରା ଚାଲାଣ ହେଉଛି। ଯଦି ସମସ୍ତେ ସକ୍ରିୟ ହୋଇତେ ପ୍ରଶାସନ ଅଧିକାରୀ, ତାହେଲେ ଏଇଭଳିଆ ଚୋରା ଚାଲାଣ ଗାଡ଼ି ଯଦି ପଥର ଗାଡ଼ି ଜବତ ହୁଅନ୍ତା, ଆଗାମୀ ଦିନରେ ଚୋରା ଚାଲାଣ ପଥର ଚୋରା ଚାଲାଣ କମନ୍ତା। ଆସନ୍ତୁ ପଚାରି ବୁଝିବା ବୁଦ୍ଧିଜୀବୀ ଆଉ ପଟା ଗ୍ରାମାଞ୍ଚଳ ଥାନାର ଆଇଆଇସି କ'ଣ କହୁଛନ୍ତି।
କାଲି ରାତିରେ ଆମର ନାଇଟ୍ ପାଟ୍ରୋଲିଂ ସମୟରେ ଆମକୁ ଖବର ଥିଲା ଯେ କିଛି ଗାଡ଼ି ଯିବେ ଯେଉଁମାନଙ୍କର କିଛି କୌଣସି ଡକୁମେଣ୍ଟ ନାହିଁ, ଆରସି ବା ତାଙ୍କର ଟିପି ନାହିଁ ବୋଲିକି। ତ ଆମେ ସେଇ ଅନୁସାରେ ମାଇନିଂ ଅଫିସରଙ୍କ ସହିତ ଯୋଗାଯୋଗ କରିଥିଲୁ। ଜଏଣ୍ଟ ରେଡ଼୍ କାଲି ହେଇଥିଲା। ତ ଜଏଣ୍ଟ ରେଡ଼୍ ବେଳେ ନିମପୁର ଆମର ବର୍ଡ଼ର ଏରିଆରେ ଯେଉଁମାନେ 10ଟା ହାଇୱା ଟ୍ରକ୍ ଯେଉଁମାନଙ୍କର ପଥର ନେଇକି ଆସୁଥିଲେ, ସେମାନଙ୍କୁ ଡିଟେକ୍ଟ କରାହେଇଥିଲା ଏବଂ ତାଙ୍କର ଯାଞ୍ଚ ବେଳେ ତାଙ୍କ ପାଖରୁ କୌଣସି ଟ୍ରାନଜିଟ୍ ପାସପୋର୍ଟ ପାସ୍ ଟିପି କୌଣସି ମିଳିନଥିଲା ଏବଂ ଦେଖେଇ ପାରିନଥିଲେ ସେମାନେ। ତ ସେଇ ହିସାବରେ ମାଇନିଂ ଅଫିସର ସେ ଗାଡ଼ି ଗୁଡ଼ାକ ଯାଞ୍ଚ କରିଛନ୍ତି ଏବଂ ସେଇ ଅନୁସାରେ ସେ ରିପୋର୍ଟ ମଧ୍ୟ ବନେଇଛନ୍ତି। ତାଙ୍କର ଯାହା ତାଙ୍କ ଲେବୁଲ୍, ଯେହେତୁ ଆମେ ମାଇନିଂ ଅଫିସରଙ୍କ ଇଏରେ କରିଥିଲୁ ଜଏଣ୍ଟ ରେଡ଼୍ରେ, ସେ ତାଙ୍କୁ ଯାହା ଫାଇନ୍ କରିବା କଥା କରିବେ, ଲଫୁଲ୍ ଆକ୍ସନ୍ ସେମାନେ କରିବେ ବୋଲି ତାଙ୍କ କଷ୍ଟଡି ସେମାନେ ନେଇଛନ୍ତି। ଗାଡ଼ି ଆସୁଥିଲା ପ୍ରାୟ ଯାଜପୁରରୁ ଆସୁଥିଲା ଏବଂ ଗାଡ଼ି ଆମର ଏପଟ ନଗଡ଼ ସାଇଡ଼କୁ ଯିବା ବୋଲି ଯିବାର ଖବର ଥିଲା। ତ ସେଇ ଯେଉଁ ଡ୍ରାଇଭର ମାନେ ସବୁ ଥିଲେ, ସେମାନେ ମଧ୍ୟ ସେ କଥା ମଧ୍ୟ ଆଡ଼ମିଟ୍ କରିଛନ୍ତି, ତାଙ୍କ ପାଖରେ କୌଣସି ଟିପି ନାହିଁ।
ସେ ବାବଦରେ ତାକୁ ଅଟକ କରାହେଇଛି?
ନାଇଁ, ସେ ଯେଉଁ ଡ୍ରାଇଭର ମାନେ ଯାଇଥିଲେ ସେମାନେ ଅଛନ୍ତି। ସେମାନଙ୍କର ଆକ୍ସନ୍, ଯେହେତୁ ତାଙ୍କର ଗାଡ଼ି ରଖାହେଇଛି, ତେଣୁ ଡ୍ରାଇଭର ତାଙ୍କ ଜଗିବା ଉଦ୍ଦେଶ୍ୟରେ ତାଙ୍କୁ ରଖାହେଇଛି କିଛି। ଆଉ ଯେହେତୁ କାଳେ ଫେରାର ହେଇ ପଳେଇବେ କି, ସେଥିପାଇଁ ତାଙ୍କୁ ପଚରା ଉଚରା ପାଇଁ ତାଙ୍କର।